ବରଗଡ଼ରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ମଧ୍ୟ ଅତାବିରା ବ୍ଲକରେ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଅତାବିରା ଚାଷୀ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ, ଅତାବିରା ଏନ୍ଏସ୍ କାର୍ଯ୍ୟାଳୟ, କୃଷି ସମବାୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇଛନ୍ତି ଚାଷୀ। ଏହା ସହିତ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ ଚାଷୀ।
ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ଏନେଇ ଆମେ ଅତାବିରାରେ ଅଛୁ। ଅତାବିରାର ତହସିଲ ଅଫିସଠୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଜି ଦ୍ୱିତୀୟ ନମ୍ବର ଦିନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ କ'ଣ ରହିଛି ଆପଣଙ୍କର ଏ ଆନ୍ଦୋଳନ ପ୍ରକ୍ରିୟାଟା?
ଆନ୍ଦୋଳନ ଆମେ ଆଜି, ଗତକାଲି ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ସବୁ ଅଫିସ ପାତି ବନ୍ଦ କରିଛୁ। ଆଜି ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବେ ସବୁ ଅଫିସ ପାତି ବନ୍ଦ କଲୁନ। ତ ସରକାରଙ୍କ ଯେନ୍ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ପ୍ରତିବାଦ କରୁଥିଲେ ବି ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲାରୁ କୌଣସି ପ୍ରଶାସନିକ ଅଧିକାରୀ ଆସିପାରିନାହାନ୍ତି। ଗୋଟେ ଦୁଃଖର ବିଷୟ ଯେ ପ୍ରତିବର୍ଷ ଠିକ୍ ଧାନ କିଣା ବିକା ବେଲକେ ପ୍ରତି ସିଜନରେ ଜାଣା ବି ହଉ ସରକାର ଗୋଟେ ଏଇ ଚାଷୀର ଉପରେ ଲଦି ନେଉଛି। ଟୋକନ ବ୍ୟବସ୍ଥାଟା ଗୋଟେ କାଣା ସେଟା ଜାନି ନାଇଁ ପାରି। ଆଉ ଟୋକନ ବ୍ୟବସ୍ଥା ସେନୁ ଏସି ରୁମ୍ରେ ବସିକରି ଭୁବନେଶ୍ୱରରେ ଗୋଟେ ଡିସିଜନ୍ ନେଇଗଲେ ଯେ ଏଇଟା ଗୋଟେ ସ୍ୱଚ୍ଛତା, ଧାନ କିଣାକେ ନେଇକରି ଗୋଟେ ସ୍ୱଚ୍ଛତା ଆସବା ବୋଲିକରି ଟୋକନ ବ୍ୟବସ୍ଥା ଆମେ କରିଛୁ ବୋଲି। କିନ୍ତୁ ଟୋକନ ବ୍ୟବସ୍ଥା କାଣା ସେମାନେ ଆଗରୁ ବି ବୁଝେଇ ନା ପାରିଲେ, ଆଉ ଏତ୍କି ଦିନ ତକ ଚାଷୀକେ ଅନ୍ଧାରରେ ରଖି ନେଇଛନ୍। ସେଥିଲାଗି ଚାଷୀ ଇହାଦେ ଧାନ ବିକବା କି ଆନ୍ଦୋଳନକେ ଧାନ ଅମଲ କରବା କି ଆନ୍ଦୋଳନକେ ଆସବା କି ଧାନ ଫେର କେବେ ବିକିକରି ରବି ଚାଷ କରବା, ଏଇଟା ତ ଗୋଟେ ବହୁତ ବଡ଼ ସମସ୍ୟା ଦିନୁ ଦିନକେ ହେତେଲ ଯାଉଛି।
ନିଶ୍ଚିତ ଭାବେ ପ୍ରଶାସନ ଅଧିକାରୀଙ୍କ ସହିତ କାଲି ଆଲୋଚନା ହେଇଥିଲା ଏ ବାବଦକୁ ନେଇକରି। ଏବେ ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖକୁ କିଛି କି ଚାଷୀ ସହିତ କିଛି କଥାବାର୍ତ୍ତା ଲାଗିଛନ୍ତି କି?
ନାଇଁ, କାଲି ଯେଉଁଟା ଉପଜିଲ୍ଲାପାଳ ଆମ ସହିତ କଥା ହେଇଥିଲେ, ସେ ଯେଉଁ କଥା ହେଇଥିଲେ ସେଟା ତାଙ୍କର ପରିସର, ସେ କହିଥିଲେ ଯେ ମୋର ପରିସରରେ ନୁହେଁ, ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଆଉ ଏ ବ୍ୟବସ୍ଥା ମୁଁ ସରକାରକୁ ଜଣେଇବି।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ପଚାରିବା। ସାର୍, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ କ'ଣ ରହିଛି ଦାବି?
ମୋର୍ ଧାନ ଆଜ୍ଞା ରେଡ଼ି ହେଲାନ, ମୁଇଁ ଲେବର ପେମେଣ୍ଟ ଦେବାର ଅଛେ, ମୋର୍ ଟୋକନ ନୁହେଁ ଆସେ, ମୁଇଁ କେନ୍ତେ ଧାନ ବିକମି ଆଉ ଲେବର ପେମେଣ୍ଟ ଦେମି?
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆଜି ବି ଆନ୍ଦୋଳନକୁ ଓହ୍ଲାଇଥିଲେ, କାଲି ବି ଆନ୍ଦୋଳନକୁ ଓହ୍ଲାଇଥିଲେ, ତ ଆଗାମୀ ଦିନର ପଦକ୍ଷେପ କ'ଣ ରହିବ?
ଆମର ଷ୍ଟାର୍ଟିଂରୁ ଗୋଟେ ମୁଦ୍ଦା ଆମର ଯେ ଆମେ ଟୋକନ ବ୍ୟବସ୍ଥାକେ ବିରୋଧ କରୁଛୁ, ଆର୍ ଟୋକନ ବ୍ୟବସ୍ଥା ଉଚ୍ଛେଦ ନାଇଁ ହେବାର ଯାଏ ଆମେ ଆମର ଆନ୍ଦୋଳନକେ ଜାରି ରଖମୁ। ଆର୍ ଆଗାମୀ ଦିନରେ ଯଦି ସରକାର ଆମର ଏଇ ଦାବିଟା ନାଇଁ ମାନିବେ, ଆମେ ରାୟ ରାସ୍ତାକେ ବି ଓହ୍ଲାମୁ, ଆର୍ ବହୁତ ବଡ଼ ଧରଣର ଆନ୍ଦୋଳନ ହେବାର ଲାଗି ଯାଉଛେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ନିଷ୍ପତ୍ତି ନିଆହେଇଛେ ଯେ ଆମର ବିଭାଗୀୟ ମନ୍ତ୍ରୀ ଯେନ୍ ବିବାଦୀୟ ମନ୍ତବ୍ୟଟେ ଦେଇଛନ୍, ତାଙ୍କର କୁଶପୁତ୍ତଳିକା ବି ଦାହ ହେବା ଆଜି ଏଟା।
ନିଶ୍ଚିତ ଭାବେ ଯାହା ଚାଷୀ କହୁଥିଲେ, ଦ୍ୱିତୀୟ ନମ୍ବର ଦିନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନି ପ୍ରଶାସନିକ ଅଧିକାରୀ ସହିତ ସିଧାସଳଖ ଆଲୋଚନା କଲା ପରେ ବି ଆଲୋଚନା ବିଫଳ ହେଇଛି। ଏନିକି ଚାଷୀ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ବି ଏହାର ସମାଧାନର ବାଟ ନ ଫିଟେ ତାହେଲେ ଆଗାମୀ ଦିନରେ ଆଉ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।